ରାମନବମୀକୁ ନେଇ ଦ୍ୱନ୍ଦ୍ୱ। ମାର୍ଚ୍ଚ 26ରେ ଅଯୋଧ୍ୟାରେ ପାଳନ ହେଉଛି ରାମନବମୀ, ହେଲେ ଶ୍ରୀମନ୍ଦିରରେ ମାର୍ଚ୍ଚ 27ରେ ପାଳନ ହେଉଛି ରାମନବମୀ, ଯାହାକୁ ନେଇ ବିବାଦ ଦେଖାଦେଇଛି। ମାର୍ଚ୍ଚ 26 ଚୈତ୍ର ଶୁକ୍ଳ ନବମୀ ଦିନର ତୃତୀୟ ଭାଗକୁ ମଧ୍ୟାହ୍ନ କୁହାଯାଏ। ସେ ସମୟରେ ରାମ, ନୃସିଂହ ଏବଂ ବାମନ ଜନ୍ମ ହୋଇଥିଲେ। ତେଣୁ ଏହାକୁ କର୍ମକାଳ ଭାବେ ବିଧି ବିଚାର କରାଯାଇ ପାଳନ ବିଧେୟ। ତେଣୁ 26 ତାରିଖ ମଧ୍ୟାହ୍ନକୁ ନବମୀ ତିଥି ବ୍ୟାପ୍ତି ରହୁଥିବା ବେଳେ 27 ତାରିଖ ମଧ୍ୟାହ୍ନକୁ ରହୁନାହିଁ। 26 ତାରିଖରେ ରାମନବମୀ ପାଳନ ସହିତ ବ୍ରତ ପାଳନ ଅପରିହାର୍ଯ୍ୟ। ସେପଟେ ଶ୍ରୀମନ୍ଦିରରେ ଉଦୟ ତିଥିକୁ ଯେଉଁ ଗୁରୁତ୍ୱ ଦିଆଯାଇ ପାଳନ କରାଯାଉଛି, ତାହା 2024 ମସିହା ବସନ୍ତ ପଞ୍ଚମୀ ଏବଂ ଆଗାମୀ ପଞ୍ଜିକାରେ ସ୍ଥାନିତ ଗଣେଶ ଚତୁର୍ଥୀରେ ଉଲ୍ଲଂଘନ କରାଯାଇଛି। ତେଣୁ କର୍ମକାଳ ନିର୍ଣ୍ଣୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକା ସମୀକ୍ଷକ ପଣ୍ଡିତ ହରିଶଙ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ହରିବେନା, ଆମେ ଦେଖୁଛେ କି ରାମନବମୀ ଶ୍ରୀକ୍ଷେତ୍ରରେ ଯାହା ପଞ୍ଜିକା ପ୍ରକାଶନ ହେଇଛି, ଶ୍ରୀକ୍ଷେତ୍ରରେ କି ସ୍ୱତନ୍ତ୍ର ଭାବରେ 27 ତାରିଖ ଦିନ ଶ୍ରୀରାମନବମୀ ଶ୍ରୀମନ୍ଦିରରେ ପାଳିତ କରାଯାଉଛି, କିନ୍ତୁ ଅଯୋଧ୍ୟାରେ 26 ତାରିଖ। ତେବେ କାହିଁକି ଅଯୋଧ୍ୟାରେ 26, ଏଠି 27?
ଜୟ ଶ୍ରୀ ଜଗନ୍ନାଥ। ଆମର ଅବତାରଙ୍କ ମଧ୍ୟରେ ଶ୍ରୀରାମ, ନୃସିଂହ ଏବଂ ବାମନ ୟାଙ୍କର ଜନ୍ମ ହେଉଛି ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟ ନିରୂପଣ କରିବାକୁ ହେଲେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ସମୟର 5 ଭାଗ କରାଯାଏ। ତୃତୀୟ ଭାଗଟି ହେଉଛି ମଧ୍ୟାହ୍ନ ସମୟ। ଯଦି ଆମେ ପାଞ୍ଚ ଗଣିତିକ ହିସାବ ଦେଖିବା, ତାହେଲେ 26 ତାରିଖ ଦିନ ମଧ୍ୟାହ୍ନ ସମୟରେ ନବମୀ ରହୁଥିବାରୁ ସେଇଦିନ ଶ୍ରୀରାମ ନବମୀ ପାଳନ ହେବା ବିଧେୟ। ପଞ୍ଜିକା ପ୍ରକାଶନ ପରେ ଆମେ ମଧ୍ୟ ଏହାକୁ ମଧ୍ୟ ସାର୍ବଜନୀନ କରିଥିଲୁ ଯେ ଅନେକ ତ୍ରୁଟି ରହିବା ଭଳି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ରାମନବମୀ ମଧ୍ୟ ତ୍ରୁଟିଯୁକ୍ତ ହେଉଛି, କିନ୍ତୁ ସେତେବେଳେ ତାହାକୁ ଅଣଦେଖା କରାଯାଇଥିଲା। ଆମେ ଏଠି ଗୋଟିଏ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଯେତେବେଳେ ପୁରୀରେ ରଥଯାତ୍ରା ଯେଉଁଦିନ ହୁଏ, ତାହା ଭାରତରେ ବା ଭାରତ ବାହାରେ ସେଇଦିନ ପାଳନ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରି ଚାଲିଛି, ଠିକ୍ ସେତିକି ବେଳେ ଯେଉଁଦିନ ଅଯୋଧ୍ୟା ରାମନବମୀ ତାହାକୁ ଆମେ ନିହାତି ପାଳନ କରିବା ବିଧେୟ। ନତୁବା ଆମେ ଯେଭଳି ଅଦିନିଆ ରଥଯାତ୍ରା ବୋଲି ଦୋଷାରୋପ କରୁଛି, କାଲି ଅଯୋଧ୍ୟାବାସୀ ମଧ୍ୟ ଦୋଷାରୋପ କରିବେ ଯେ ଶ୍ରୀକ୍ଷେତ୍ରରେ ଅଦିନିଆ ରାମନବମୀ ପାଳନ କରାଗଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀରାମ ନବମୀ ଅନେକ ଲୋକଙ୍କ ପାଇଁ କାଷ୍ଠା ଉପବାସ, ନିର୍ଜଳ ଉପବାସ କରନ୍ତି। ସେମାନେ ଯଦି ଅତିଥିରେ ବା ଅସମୟରେ କୌଣସି ବ୍ରତ ଉପବାସ କରନ୍ତି, ତାହା ତାଙ୍କ ପାଇଁ ତ ଫଳପ୍ରଦ ହୋଇନଥାଏ, ଏହା ସତ୍ୟ। ତାହା ମଧ୍ୟ ରାଜ୍ୟ ବା ଦେଶ ପାଇଁ ମଧ୍ୟ ଫଳପ୍ରଦ ହୋଇନଥାଏ। ତେଣୁ ଆମର ଯେହେତୁ 26 ତାରିଖ ଦିନ କର୍ମକାଳକୁ ପାଉଛି, 26 ତାରିଖ ଦିନ ରାମନବମୀ ହେବା ବିଧେୟ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ବ୍ରତାଚାରୀମାନଙ୍କୁ, ବ୍ରତଧାରୀମାନଙ୍କୁ ବିନମ୍ର ନିବେଦନ କରୁଛି, ସମସ୍ତେ 26 ତାରିଖ ଦିନ ରାମନବମୀ ବ୍ରତ ପାଳନ କରନ୍ତୁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବା ଯେଉଁ ତାଲିକା ଉପରେ ନିର୍ଭର କରି ସରକାର 27 ତାରିଖ ଛୁଟି ଘୋଷଣା କରିଦେଇଛନ୍ତି, ତାହା ମଧ୍ୟ ଏକ ତ୍ରୁଟିଯୁକ୍ତ। ସରକାର ଯଦି ତାକୁ ପରିବର୍ତ୍ତନ କରିବେ ଭଲ, ନତୁବା ଯେଉଁମାନେ ରାମନବମୀ କାଷ୍ଠ ଉପବାସ କରନ୍ତି ସେମାନେ 26 ତାରିଖ ପାଳନ କରନ୍ତୁ। ଏବଂ ଆମେ ଆହୁରି ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଶ୍ରୀମନ୍ଦିର ପ୍ରଶାସନ ଯଦି କହେ ବା ମୁକ୍ତିମଣ୍ଡପ ପ୍ରଶାସନ ଯଦି କହେ ଯେ ଶ୍ରୀ ଜଗନ୍ନାଥଙ୍କର ଉଦୟ ପର୍ବ ଅନୁଯାୟୀ 27 ତାରିଖ ପାଳନ କରାଯାଉଛି, ଆମେ ତାଙ୍କୁ ସେଇ ପ୍ରଶ୍ନ ପଚାରିବୁ, ଗତ ବର୍ଷର ବି ଶ୍ରୀପଞ୍ଚମୀ ବା ଚଳିତ ଆଗାମୀ ବର୍ଷ ଯେଉଁ ପାଞ୍ଜି ଚାଲିବ ତାର ଗଣେଶ ଚତୁର୍ଥୀ ଉଦୟ ପର୍ବ ପାଳିତ ହେଉଛି ତ? ତେଣୁ ଏଭଳି ଦୁଇ ମତ ଦେଇ କାହିଁକି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି, ତାହାର ଏକ ପରିସମାପ୍ତି ହେବା ନିହାତି ଜରୁରୀ। ଆମେ ପୁନଶ୍ଚ କହିବା ଯେ ଲୋକମାନଙ୍କୁ ବିଭ୍ରାନ୍ତ କରା ନଯାଉ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପୁନଶ୍ଚ ସମଗ୍ର ଓଡ଼ିଶାର ବ୍ରତଚାରୀମାନେ ବା ବ୍ରତଧାରୀମାନଙ୍କୁ କହୁଛି, ସମସ୍ତେ 26 ତାରିଖ ଦିନ ଶ୍ରୀରାମନବମୀ ପାଳନ କରନ୍ତୁ, ଅକାଳରେ ପାଳନ କରନ୍ତୁ ନଯାଉ। କର୍ମକାଳ ଯେଉଁଦିନ ମଧ୍ୟାହ୍ନକୁ ଥାଏ ସେଦିନ ଶ୍ରୀରାମଙ୍କ ଜନ୍ମଦିନ, ତାହା 26 ତାରିଖ ଦିନ ରହୁଛି। ତେଣୁ 26 ତାରିଖ ସମସ୍ତେ ଶ୍ରୀରାମନବମୀ ବ୍ରତ ଉପବାସ ଆଦି କରନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଣ୍ଡିତ ହରିଶଙ୍କର ମିଶ୍ର କହୁଥିଲେ କି ଗୋଟିଏ ପଟେ ଅଯୋଧ୍ୟାରେ 26 ତାରିଖ ଦିନ ପାଳନ କରାଯାଉଛି ଏବଂ ଶ୍ରୀମନ୍ଦିରରେ ଉଦୟ ପର୍ବକୁ ନେଇକି 27 ତାରିଖ ପାଳନ କରାଯାଉଛି। ତେଣୁ ଗୋଟିଏ ପଟେ କୁହାଯାଉଛି, ଯଦି ଆମେ ଅଦିନିଆ ରଥଯାତ୍ରା କଥା କହୁଛେ, କିଭଳି ଭାବେ ଅଦିନିଆ ରାମନବମୀ କରି ଯଦି ଅଯୋଧ୍ୟାରେ ଗୋଟେ ଦିନ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ, ତ ନିହାତି ଭାବେ ଏହାର ଗୋଟେ ସ୍ପଷ୍ଟ ମତ ଆସିବା ଦରକାର। ପ୍ରଶାସନ ମଧ୍ୟ ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର, କାରଣ ଏହାକୁ ନେଇକି ମଧ୍ୟ ଯେଉଁମାନେ ରହିଛନ୍ତି ଉପବାସ ଯେଉଁମାନେ।